ହୃଷିକେଶ ପ୍ରିୟାବତୀ ଘରୋଇ ଭୂତ କଲେଜର ବଢିଲା ଅଢୁଆ। କେସ୍ ରୁଜୁ କରିବା ସହିତ ଦୃଢ଼ ପଦକ୍ଷେପ ନିଆଯିବା ନେଇ କହିଲେ ବଲାଙ୍ଗୀର ଜିଲ୍ଲାପାଳ। ଘଟଣାର ଆହୁରି ହେବ ସରଜମିନ ତଦନ୍ତ। ସମସ୍ତ ଦୋଷୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ସେପଟେ ଭୂତ କଲେଜର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଦେଲେ ଲିଖିତ ଅଭିଯୋଗ। ଜିଲ୍ଲାପାଳ କହିଲେ ଆଉ କ୍ଷମା ନାହିଁ, ସିଧା ହେବ ମାମଲା ରୁଜୁ, କେସ୍ ପରେ ନିଆଯିବ ଦୃଢ଼ ପଦକ୍ଷେପ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଭୂତ କଲେଜକୁ ଆଉ ମିଳିବ ନାହିଁ କ୍ଷମା। ଏ ହେଉଛି କଲେଜରେ ନାମଲେଖା ବାବଦକୁ ଫିସ୍। ହଳଦିଆ ରଙ୍ଗର ଏହି ମନି ରସିଦକୁ ଦେଖନ୍ତୁ, ବୁକ୍ ନମ୍ବର ହିଁ ନାହିଁ। ସିରିଏଲ ନମ୍ବର 16 ଯୁକ୍ତ 2 ପ୍ରଥମ ବର୍ଷ। ନାମଲେଖା ବାବଦକୁ 1985 ଟଙ୍କା, ଲାଇବ୍ରେରୀ ବାବଦକୁ 1000 ଟଙ୍କା ଓ ଅନ୍ୟାନ୍ୟ ବାବଦକୁ 500 ଟଙ୍କା। ହେଲେ ଟୋଟାଲ ଟଙ୍କା 3535 ଟଙ୍କା। ମାନେ ଦିଆଯାଇଥିବା ରସିଦରେ ବି ନିଆଯାଇଥିବା ଟଙ୍କା ଏବଂ ସର୍ବମୋଟ ଟଙ୍କାର ମେଳ ଖାଉନାହିଁ। 3485 ଟଙ୍କା ନିଆଯାଇଥିବା ବେଳେ ମୋଟ 3535 ଟଙ୍କା ରହିଛି। ପୁଣି କଲେଜ ଉନ୍ନତି ପାଇଁ କାହାଠାରୁ 1465 ଟଙ୍କା ତ କାହାଠାରୁ 2965 ଟଙ୍କା ଆଦାୟ ହୋଇଛି। କଲେଜ ଅଧ୍ୟକ୍ଷକୁ ଆଜି ପର୍ଯ୍ୟନ୍ତ ପିଲାଏ ଦେଖିନାହାନ୍ତି କି ନା କୌଣସି ଅଧ୍ୟାପକ ଅଧ୍ୟାପିକାଙ୍କୁ। ଆଜି ଭୂତ କଲେଜକୁ ନେଇ ଛାତ୍ରଛାତ୍ରୀମାନେ ଟିଟଲାଗଡ଼ ବ୍ଲକକୁ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏମିତି କିଛି ଅଭିଯୋଗ କରିଛନ୍ତି। କେମିତି ଠକାମିର ଶିକାର ହୋଇଛନ୍ତି ସେ ନେଇ ସମସ୍ତ ବିଷୟ ଉପରୁ ପରଦା ଉଠାଇଛନ୍ତି। ବେଲଗାଁ ଉତ୍କଳମଣି ଗୋପବନ୍ଧୁ ଦାସ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକ କିଶୋର ସାହୁ ଛାତ୍ରଛାତ୍ରୀମାନଙ୍କ ସହିତ କେମିତି ଠକାମି କରିଛନ୍ତି। ଏକ ଚିହ୍ନବର୍ଣ୍ଣ ନଥିବା ଭୂତ କଲେଜରେ ନାମ ଲେଖାଇବା ସହିତ ବେଲଗାଁ କଲେଜରେ ପାଠ ପଢ଼ାଉଥିଲେ କେମିତି ରାଜନୀତି ବିଜ୍ଞାନର ଅଧ୍ୟାପକ କିଶୋର ସାହୁ ଏବଂ ବେଲଗାଁ କଲେଜର ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ସାହୁ ଭୂତ କଲେଜ ନାମରେ ଠକି ଚାଲିଥିଲେ। ବିନା ଭିତ୍ତିଭୂମି, ବିନା କୋଠାବାଡ଼ି, ବିନା ସାଧନରେ କେମିତି ଚଳାଉଥିଲେ କାଗଜ କଲମରେ ଘରୋଇ କଲେଜ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାହିନ ବେଗମ ସାର୍, ଦେବଙ୍ଗା।
କାଣା?
କଲେଜକେ ଆମକେ ଡାକା ଯାଇଥିଲା, ଆଜି ଆସ, ଆପଣକେ ID card ବାବୁର ଦେମୁ, ପ୍ରେଜେଣ୍ଟ ପଡ଼ବା ବୋଲିକରି ଡାକିଥିଲେ। ଆମେ ଗଲାକେ ସେନେ ଆମକେ ଦେଖିକରି ତ ଗେଟ୍ ସେ ଲୋକଟା ଯେନ୍ ଫୋନ୍ କରିଥିଲା ତା ନମ୍ବରରେ କଲ୍ କଲାକେ ଏମାନେ ରିସିଭ୍ ନି କଲେ। ହେନକେ ଆମେ ଗଲୁ ତ ଏମାନେ ଗେଟ୍ ତଲା ମରା ହେଇକରି ଗେଟ୍ ବନ୍ଦ ଥିଲା, କେନ୍ ବି ନେଇଥିଲେ। ଫେର୍ ଆମକେ ଜଣା ପଡ଼ଲା କି ଟିଟଲାଗଡ଼ରେ ସବ୍ କଲେକ୍ଟର ଆଜ୍ଞା ଆସୁଛନ୍ ବୋଲିକରି, ତ ଆମେ ଏଇନେ ଟିଟଲାଗଡ଼କେ ଆମେ ଆସିଲୁ। ମୁଇଁ କ୍ଲର୍କ କହୁଛେ ବେଲା ଇନର।
ହଁ।
ଇନର କ୍ଲର୍କ କହୁଛେ ବେଲା, ସ୍ଲେଟ୍ ପଡ଼ାର କ୍ଲର୍କ କହୁଛେ ବେଲା।
କିନ୍ତୁ ଯେତେବେଳେ
7500 ଟଙ୍କା ଆମେ ଦେଇଥିଲୁ ଆଡ଼ମିସନ୍ ଲାଗି, আর ରସିଦ 3000 କେତେ ଟଙ୍କାର ଏଟା ସୋନି ନା ସାର୍, 3000 କେତେ ଟଙ୍କାର ଏଟା ରସିଦ କଟା ହେଇଥିଲା। ନାଇଁ, ଅନଲାଇନ୍ କଲେ, ଅନଲାଇନ୍ କଲାକେ ସେ ସିଲେକ୍ଟ ପଡ଼ାର ନାଁ ବି ଡାଲଲେ, କଲେଜ ବାହାରଲା ଏନେ ନେଟ୍ରେ ଯେ ହେନେ ବାବୁଟା ଡାଲଲେ, ଡାଲଲାକେ ଅନଲାଇନ୍ ସିଲେକ୍ଟ ହେଲା ବାବୁ ହେନେ ହେଲାକେ ଫେର୍ ହେନେ ଆଡ଼ମିସନ୍ କରିଗଲୁ ଆମେ। ଆମକେ ହେନେ କୁହାଗଲା କି ତମର ବାବୁ ଇନେ ଆଡ଼ମିସନ୍ ହଉଛେ, ଆମର କଲେଜ ବନୁଛେ, ତମର ବାବୁ ବେଲଗାଁ କଲେଜରେ ପଢ଼ବା। ବେଲଗାଁ କଲେଜରେ 3 ମାସ ପରେ ଆମର କଲେଜ କମ୍ପ୍ଲିଟ୍ ହେଇଗଲେ ଆମେ ଇନେ କରାମୁ କ୍ଲାସ୍ ବେଲେ। ବୟସ ଗୋଟେ ପୁରୀ ଗଲା ନା, ଆର୍ କ୍ଲାସ୍ ନି କଲେ କି କିଛି ID card ନି ଦେବାର କି ବାବୁର ପ୍ରେଜେଣ୍ଟ ବି ନି ପଡ଼ବାର।
ଇତାର
ନାଇଁ, ସେ ଥରେ ଯେନ୍ ଅନଲାଇନ୍ ହେଇଥିଲା, ତାରପରେ ବାବୁକୁ ହଁ ହେତ୍କି ନା ହେତ୍କି ନି ଡାକବା ନା ସାର୍। ଆର୍ ଆମକେ ଆର୍ କାଲି ଫୋନ୍ ଆସିଥିଲା କି ତମେ ଆସବ ଆର୍ ଇନେ ତମକେ ID card ମିଲବା ଆର୍ ତମର ବାବୁର ପ୍ରେଜେଣ୍ଟ ପଡ଼ବା। ଗଲୁ, ହେନେ କେ ନି ଥିଲା।
ଏବେ
ଅସତ ଅଛେ ନା ସାର୍, ଆମେ ଗଲାକେ ତ ପୁରା ମୋର୍ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଗଲା ନା, ବରଷ ଗୋଟେ ବାବୁର ବିତି ଗଲା ନା, କିଛି ନେଇ ହେନେ।
କ୍ୟାରିୟର ବର୍ବାଦ ଥିବ।
ହଁ, ପୁରା କ୍ୟାରିୟର ବର୍ବାଦ। ଗୋଟେ ରୁମ୍ଟେ ଅଛେ, ତଲା ମାରି ଦେଇଛନ୍, ହେଟା କେ ନେଇ ହେନେ, ହେଟା ଅସଲ ଠକିଛନ୍।
ଡଲି ଶର୍ମା। ଏଇଟା ଆମ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଏକ୍ଜାମ୍ର ଲାଗି ଏଇଟା କନଭେନ୍ସ କରବାକେ ଆସିଥିଲୁ ଆମେ। ସାର୍ କିଏ କି କହିଲୁ ଆମର ଏକ୍ଜାମ୍ ହଉ ଆର୍ ଭବିଷ୍ୟତ କେନ୍ତା ଆଗକେ ହେବା ବୋଲିକିନା ହେଟା କହିବାକେ ଆସିଥିଲୁ। ଏଇଟା ଆମେ ଏକ୍ଜାମ୍ କେନ୍ତା ଭଲସେ ଦେଇପାରମୁ ଆର୍ ଆଗକେ ବଢ଼ି ପାରମୁ ବୋଲି ଏଇଟା କହିବାକେ ଆସିଥିଲୁ। ସିଲେଟପଡ଼ା କଲେଜରେ ପଢ଼ୁଛୁ। ଆଉ ସେନେ ଆଡ଼ମିସନ୍ କରିଥିଲୁ ଯେ ସେନେ ଆଡ଼ମିସନ୍ କରବା କିଛି ଫାଇଦା ନେଇ ଦେଲା, ବେଞ୍ଚ ଟେବୁଲ୍ କିଛି ବି ସେନେ ନେଇଥିଲି, I card ବି ନେଇ ଦେଇ ଗୋଟେ ବର୍ଷ ପଢ଼ିଲା ପରେ।
ଆଚ୍ଛା, ସାର୍।
ହଁ, ଚିହ୍ନିଛୁ। ପ୍ରିନ୍ସିପାଲ ବେଲଗାଁର ଲେକ୍ଚର ଥିଲେ।
କିଏ?
ଜ୍ୟୋତ୍ସ୍ନା ସାହୁ। ସିଲେଟପଡ଼ାର ପ୍ରିନ୍ସିପାଲ କିଏ ବି ନେଇ ଜାନବାର। ଖାଲି କିଶୋର ସାହୁ କି ଜାଣିଛୁ। ସେମାନେ ଏକା ଆମକେ ଫୋନ୍ କରିକିନା କହିଥିଲେ କି କଲେଜରେ ଆଡ଼ମିସନ୍ କର ଆଉ ଇନା ତମକେ ସବୁ ସୁବିଧା ମିଳିବ ଏଇଟା ସାରା ବୋଇଲେ। ଯେତେବେଳେ ଆଡ଼ମିସନ୍ କଲୁ ସେତେବେଳେ ଜାଣିଲୁ ଯେ କିଛି ବେଞ୍ଚ ଟେବୁଲ୍ କିଛି ନେଇ ନ।
କି ମାଷ୍ଟର ବି ନେଇ ନ?
କି ମାଷ୍ଟର ବି ନେଇ ନ, କିଛି ବି ନେଇ ନ। ତାପରେ କେତେ ଦିନ ଗଲା କି ତାପରେ ଫୋନ୍ କଲେ ଫେର୍ ୟୁନିଫର୍ମ ମାନେ ନିଆ ସାର୍, ବେଲଗାଁ କଲେଜରେ କ୍ଲାସ୍ କରୁଥିବା ବୋଲି। ବର୍ଷେ କ୍ଲାସ୍ କଲା ପରେ।
ତାପରେ ଏକ୍ଜାମ୍ ଦେନୁ ଯେ ବି ଗୁଟେ କ୍ୱେଶ୍ଚିନ୍ ଆନ୍ସର୍ କୋନ୍ ତିନି ଲୋକ ଚାରି ଲୋକ କରୁଥିଲୁ। ସେନେ ପେପର ଖାତାର ପେପର ଚିରି ଚିରି କରି ଆନ୍ସର୍ ସିଟ୍ ଦଉଥିଲେ। କିଶୋର ସାହୁ, ବେଲଗାଁ କଲେଜର ଲେକ୍ଚର। ରସିଦ ନା 3000 କେତେ ଗୋଟେ ଲେଖା, 1500 ନେଇଛନ୍।
ସବୁ ଛୁଆ ଆଚ୍ଛା।
ସବୁ ଛୁଆ ନ ନେଇଛନ୍। କିଏ ଜାନୁ, ସେମାନେ କୁନ୍ଦନ ମାନର କରିଥିବେ, ଭିତରେ ଭିତରେ ଖାଇ ଦେଇଥିବେ କେତେ କେତେ, ଆମେ ତ ଜାନବାର୍ ନି କିଛି ବି।
ସିଲେଟପଡ଼ା କଲେଜରେ ଆମେ ଆଡ଼ମିସନ୍ କରିଛୁଁ, ଆଉ ଆମକେ କିଛି ସୁବିଧା ନାଇଁ ମିଲବାର୍। ସେଠାନେ କଲେଜ ବି ନାଇଁନ। ଆଡ଼ମିସନ୍ କରିଥିଲେ, ବେଲଗାଁ କଲେଜକେ ଆସବା ବୋଲି ଇନଫର୍ମ ବି ଦେଲେ। କ୍ଲାସ୍ କରି ଆସିଲା ପରେ ଏବେ ମନା କରୁଛନ୍ କି ଯେ ଏଠାନେ ନାଇଁ ଆସବ ନା କ୍ଲାସ୍ କରି ବୋଲୁଛନ୍। ଏବେ କଲେକ୍ଟର ପାଖକେ ତ ଆସିଥିନୁ, କିଛି ଗୋଟେ କଲେକ୍ଟର କହିଲେ କି କିଛି ଗୋଟେ କର୍ମା ବୋଲି। କିଶୋର ସାହୁ।
କାଁ ବୋଲୁଥିଲେ?
ଆଡ଼ମିସନ୍ ବୋଲେ ଅନଲାଇନ୍ରେ ଆସିଥିଲା।
ହଁ।
ବୋଲେ ସିଲେଟପଡ଼ା କଲେଜ ଆସିଥିଲା ବୋଲେ କାଁ ଆମେ ଆଡ଼ମିସନ୍ କଲୁ।
ହଁ।
ଯେ କରି ଜାନୁ କି କେତେ ଦିନ ପରେ ଯେ କଲେଜ ନାଇଁନ, ଆଉ କହିଲେ ପଛେ କେତେ ଦିନ ପରେ ଇନଫର୍ମ ନେଇ ଆସ ବୋଲି କହିଲେ। ପ୍ରିନ୍ସିପାଲ ଆଜ ଦିନ ତକ ଆମେ ଜାନବାର୍ ନାଇଁ।
କେତେଟା?
ଟିଚର ମାନେ ବି ନାଇଁ।
ନାଇଁ ନା। ତମେ ସବୁ କେନେ ପଢୁଥିଲ ଏଇଟା?
ବେଲଗାଁ କଲେଜ।
ଏବେ ମନା କରିଦେଲେ?
ଏବେ ମନା କରିଦେଲେ। ଆଜ ଦିନ ତକ ବି ଆମେ ଜାନବାର୍ ନି ଆମର ସବଜେକ୍ଟ କେନ୍ଟା ଅଛି।
ହଁ।
କିଛି ଜାନବାର୍ ନି ଆମେ। ଆମକେ କିଛି ସୁବିଧା ନାଇଁ। ଆଇଡେଣ୍ଟିଟି କାର୍ଡ଼ର କାଜି କହିଲେ ମିଲବା, ହରବର ନି ହୋ, କାଁ ହରବର ହଉଛ ବୋଲି ଏନ୍ତା କହୁଥିଲେ। ବୋର୍ଡ଼ ପରୀକ୍ଷାର କାଜି ତ କିଛି ଗୋଟେ କରବା କାଜି ଆସିଥିଲୁ ଟିଟଲାଗଡ଼।
ଆମେ ଏବେ ତାଙ୍କର ଆଗେନ୍ଷ୍ଟ କେସ୍ଟା ବି ରେଜିଷ୍ଟର କରିବା। ଅଲରେଡ଼ି ଆମେ RD higher ଏଜୁକେସନକୁ ସେଇ ବାବଦରେ ଲେଖିଛୁ। ଆମର ସବ୍ କଲେକ୍ଟର ଟିଟଲାଗଡ଼ ବି ଯାଇକି ଭିଜିଟ୍ କରିଛନ୍ତି। ତାଙ୍କର ଆଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଆଉ ସେଇ କଲେଜରେ ଆଉ ସ୍କୁଲରେ ଯେଉଁ ପିଲାମାନେ ଏବେ ପଢ଼ୁଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ନେବରିଂ ଯେଉଁଠି ପାଖରେ ସ୍କୁଲ କଲେଜ ଯଦି ଅଛି, ସେଇ ଇଏରେ ତାଙ୍କର ଆଡ଼ମିସନଟା କରାଇବାକୁ ଚେଷ୍ଟା କରିବୁ।
ସାର୍, ତାର ଆଡ଼ମିସନ୍
ସେଟା ସବୁ ଇନକ୍ୱାରି ଚାଲିଛି ଆମର। ଇନକ୍ୱାରି ପରେ ସେଟା ସବୁ ବାହାରିବ। ସେଟା ଇନକ୍ୱାରି ପରେ ଆମର ସବୁ ରିପୋର୍ଟଟା ବାହାରିବ। ତା ଭିତରେ ଯେଉଁମାନେ ରେସ୍ପନ୍ସିବଲ୍ ଅଛି, ତାଙ୍କ ଆଗେନ୍ଷ୍ଟ ଆମେ ଆକ୍ସନ୍। ସେଟା ଆମେ ପୁରା ପ୍ରୋସେସ୍ ଆମେ ପଠାଇଛୁ, RD higher ଏଜୁକେସନକୁ ପଠାଇଛୁ। ତାଙ୍କର ଜୁରିସଡିକ୍ସନରେ ସେଟା ଯାଉଛି। ସେମାନେ ଆସିବେ, ସେମାନେ ବି ଭିଜିଟ୍ କରିବେ, ଇନକ୍ୱାରି କରିବେ। ତାପରେ ପୁରା ଆପଣଙ୍କର ଫ୍ୟାକ୍ଟସ୍ ବାହାର ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।